ନମସ୍କାର ଦର୍ଶକ ବନ୍ଧୁ, ବିନ୍ଧ୍ୟବାସିନୀ ଟିଭିରେ ମୁଁ କାର୍ତ୍ତିକ ପରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ନୂଆ ଭିଡ଼ିଓ ନୂଆ ଏପିସୋଡ଼ ନେଇକରି ଆଜି ଆସିଛେ। ଆଜି ଆମେ ଦେଖମା ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକର ଗିରି ଗୋବର୍ଦ୍ଧନ ପୂଜା। ତ କେନ୍ତା କରି କାଣା କେଭେ ନ କରୁଛନ୍ ପୂଜା, କେନ କେଭେ ଷ୍ଟାର୍ଟ କରିଥିଲେ ଆଉ ଯୁବପିଢ଼ିରେ କାଣା ସନ୍ଦେଶ ଦେବେ, ସେ ବିଷୟରେ ଆମେ ବାଇଟ୍ ନେମା।
ନାଁ ହଉଛେ Tankadhar Sahu, vice president DCC Bargarh.
ଆଜ୍ଞା, ତ ଆମର ଯେନ୍ ହଉଛେ ପୂଜାଟା ଝାରବନ୍ଧ ବ୍ଲକରେ ଯାଦବ ସମାଜ ଯେନ୍ ଆୟୋଜନ କରିଛନ୍, ତାର ବାବଦରେ କାଣା କହିବେ?
ଆଜି ଏଇଟା ଆମର 30 ବର୍ଷ ହେଲା, ତାମାନେ ଝାରବନ୍ଧରେ ଯାଦବ ସମାଜର ଗିରି ଗୋବର୍ଦ୍ଧନ ପୂଜା ଅନୁଷ୍ଠାନ ହେଇଛେ। ଆଉ ଆଜି ଏଇଟା ତୃତୀୟ ଦିବସ ଆଉ ଲାଷ୍ଟ ଦିନ ଅଛି। ଆଉ ବହୁତ ପ୍ରଥମ କରି ମୁଁ ସମସ୍ତଙ୍କୁ ମୋର ଶୁଭେଚ୍ଛା ଗିରି ଗୋବର୍ଦ୍ଧନ ପୂଜା ଲାଗି। ଏଇଟା ଶହ ଶହ ବର୍ଷ ପୁରୁଣା ପରମ୍ପରାକେ ଆମର ନେଇକରି ଏଇଟା ଏଇ ପର୍ବଟା ଆମର ପାଳନ ହଉଛେ। ଆଉ ଏଥିରେ ଆମର ଯେନ୍ ଗାଈ ଯେନ୍ ଗୋମାତାକେ ଆମେ ଖାଦ୍ୟ ଦେଇକିରି ତାଙ୍କୁ ଆମ ପୂଜା ଅର୍ଚ୍ଚନା କରିକିରି ଆଉ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ନେଇକିରି ଏଇ ଗିରି ଗୋବର୍ଦ୍ଧନ ପୂଜାଟା ଅନୁଷ୍ଠାନ ହେଉଛି।
ହଁ, ମୁଇଁ ଝାରବନ୍ଧ କମିଟି, ମୁଇଁ ମିଲନ ବାଗ। ଆଉ ଆମର ପୂଜା ଭଲ ଭାବେ ଚଲୁଛେ। ଆଉ ମୁଇଁ 13 ବଛର କର୍ତ୍ତା ହେଇକରି ଫାଷ୍ଟ ଥିଲି ମୁଇଁ। ହଁ, 13 ବଛରନୁ ଏଇଟା ଚାଲିଛି ଇହାଦେ। ଆଉ ଏଇଟା 30 ବର୍ଷ ହେଲା।
ପୂଜାଟା କେବେ ନ ହଉଛେ ସାର୍?
ହଁ, 30 ବର୍ଷ ହେଲା। ସେଠି 13 ବର୍ଷ ମୋରଟା। ହଁ, ମୁଇଁ ବସିଥିଲି କର୍ତ୍ତା ହେଇକରି। ଆଉ ଭଲ ଭାବେ ସବୁ ଚଲୁଛେ। ଆଉ ବହୁତ ପରିଶ୍ରମ କରି କରି ଏତ୍କି ଦୂରକେ ଅଣା ହେଇଛେ। ହଁ, ନେଇ ଖାଇ ପିଇ କରି ଯାହା କରି କରି ମହାପ୍ରଭୁ ଦୟା ଥି ସବୁ ହେଇଛେ। ଆଉ ମହାପ୍ରଭୁ ଯାହାକେ ଦୟା କଲା ବେଲେ କିଛି ଆଉ ଅସୁବିଧା ନାଇଁ ହୁଏ। ମୋର୍ ଜିନ୍ଦଗି ଥି ମୁଇଁ ବହୁତ ମହାପ୍ରଭୁ ଲାଗି ମୁଇଁ ଏତ୍କି ଦୂର ହେଇଛେ।
ଦର୍ଶକ ବନ୍ଧୁ, ଦେଖୁଥିଲେ ଆମର ଜଣେ ଆଉ ଅଛନ୍ ଆମର ଯୁବପିଢ଼ିର ଯେନ୍ ଅଛନ୍, ତାଙ୍କର କହମା। ସାର୍, ଆପଣଙ୍କର ପରିଚୟଟା କି?
ହଁ, ମୋର୍ ନାଁ ଶଶିଧର ବାଗ, ଗ୍ରାମ ଝାରବନ୍ଧର ସ୍ଥାୟୀ ବାସିନ୍ଦା।
ଆଜ୍ଞା, ଗିରି ଗୋବର୍ଦ୍ଧନ ପୂଜା ବିଷୟରେ ଟିକେ କୁହନ୍ତୁ।
ହଁ, ଆଜି 1997ରୁ ନେଇକରି ଆମର୍ ଯେନ୍ମାନେ ଅଛନ୍ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଇ ପୂଜାକେ ଆରମ୍ଭ କରିଛନ୍, ଯେନ୍ଟାକି ଆଜି ତକ୍ ଆମେ ତାମାନେ ଭଲ୍ ସୁନ୍ଦର ହିସାବେ ପାଳନ କରି ଆସୁଛୁ। ବହୁତ ବଢ଼ିଆ। ଆମର୍ ବ୍ଲକ୍ର ଯେତ୍କି ବି ମାନେ ଗାଁ ଅଛି, ଆମର୍ ଯାଦବ ସମାଜ ଭାଇମାନଙ୍କର ସମସ୍ତଙ୍କର ଅବଦାନ ଅଛେ। ତାର୍ ସାଙ୍ଗେ ସାଙ୍ଗେ ଆମର୍ ଝାରବନ୍ଧ ଗାଁର ଯେନ୍ ଗୋଟେ ଗ୍ରାମବାସୀ ଅଛନ୍, ତାଙ୍କର ବି ବହୁତ କିଛି ଅବଦାନ ଅଛେ, ଯେନ୍ଟାକି ଆମକୁ ଆଗ୍କେ ଆନିକରି ଆଜକେ 30 ବରଷ ହେଇଗଲା। ଆଉ ଭାବୁଛୁ ଆମେ ଆମର୍ ଜେନେରେସନ୍ରୁ ଯାଇକରି ଆଉ ବି ଆଗ୍କେ ଯେନ୍ ପିଢ଼ି ନୂଆ ବାହାରବେ, ସେମାନେ ବି ଆମର୍ ଯେନ୍ ମାନେ ଆମର୍ ସାଂସ୍କୃତିକ ଯେନ୍ ଅଛେ, ଆମର୍ ଗୌଡ଼ ସମାଜର ଯେନ୍ ପରମ୍ପରା ଅଛେ, ବାଡ଼ି ଖେଲ୍ ହେଲା, ତାପରେ ଆମର୍ ସମଲେଇ ମାନେ ବାଦ୍ୟ ଗୋଟେ ଅଛେ, ସେଟାକେ ନେଇକରି ଆମର୍ ସମାଜ ବହୁତ ଗର୍ବିତ ଏ, ଯେନ୍ଥିର୍ଲାଗି କି ସମଲେଇ ପୂଜା ନି ହେଲେ ଆମର୍ ସମାଜର କେନ୍ସି ବି ଜିନିଷ୍ ଆଗ୍କେ ନି ବଢ଼ୁ। ତାକୁ ନେଇକରି ଆମେ ସମାଜ ଆଜ ବଢ଼ିଆ ସୁଖ ଶାନ୍ତିରେ ଅଛୁଁ। ଆଉ ଆମର୍ ଭାଇଚାରା ଭଲ୍ ଅଛେ, ଆମର୍ ମାନେ ଗାଁର ଭାଇଚାରା ଭଲ୍ ଅଛେ, ଆମର୍ ସମାଜର ଭାଇଚାରା ଭଲ୍ ଅଛେ। ତା ସାଙ୍ଗେ ସାଙ୍ଗେ ଆମର୍ ବ୍ଲକ୍ର ସମସ୍ତେ ବହୁତ ହସ ଖୁସିରେ ଏଇ ପୂଜାକେ ପାଳନ କରସୁଁ। ଏତ୍କି କହିରେ ମୋର୍ ବକ୍ତବ୍ୟ ରଖୁଛେ।
ଧନ୍ୟବାଦ। ଏଇଟା କି?
ମୋର୍ ନାଁ ସତୁ ଥପା ଆଉ ଘର ହଉଛେ କୁମିର। ଆଉ ଯାଦବ ସମାଜର ଝାରବନ୍ଧ ବ୍ଲକର ମୁଇଁ ବିଚାର ମଞ୍ଚ ସଭାପତି ଅଛେ।
ହଁ, ଗିରି ଗୋବର୍ଦ୍ଧନ ପୂଜାଟା କେବେ ନ ହଉଛେ ଆଉ ସେ ବିଷୟରେ ଟିକେ କହିବେ।
ଏଇଟା ଆମର୍ ଆଜିକି 30 ବରଷ ହେଲାନ। 90, 91 ଭିତରେ ଆମେ ଆରମ୍ଭ କରିଥିଲୁ। ବୁଢ଼ାମାନେ ଆମେ ଟିକେ ପହିଲା ମୂଲ କରିଥିଲୁ। ଆର୍ ସେ ବୁଢ଼ାମାନେ ଇହାଦେ ମାନେ ଗଲେନ, କେତେ ଆମେ ଅଛୁ। ଆମର ଅମୃତଲାଲ ବଞ୍ଚ, ମିନି ବାଗ, ତାରପରେ ଆମର ହେଲେ ଏନ୍ତାକିରି ଆମେ ଥିଲୁ। ବୋଇଲେ ଇହାଦେ ଯାଦବ ଆମର ଯେନ୍ ଅଛନ୍ ଯୁବ ଯାଦବ ପିଲାମାନେ, ଯୁବ ଯାଦବ ମାନକେ ତମେ କେନ୍ତାକରି କରବେ ଆର୍ କେନ୍ତା କରି ଆଗକେ ନେବେ ଆମର୍ ପୂଜାକେ ବୋଲିକିରି ତାହାକୁ ଆମେ ଇହାଦେ ତାକୁ ଭାର ଦେଇଛୁ। ଆର୍ ଭଗବାନଙ୍କର ନାଁରେ ଭଲ୍ କରିକିରି କେନ୍ତା ଆମର୍ ଝାରବନ୍ଧ ବ୍ଲକର ଯାଦବ ମାନେ ସବୁଆଡ଼େ ଆମେ ଚାନ୍ଦା ଫାନ୍ଦା ଆନିକିରି ବି ଆମର୍ ଗାଁ ଝାରବନ୍ଧର ବି ସହଯୋଗ ରହୁଛେ, ଆମର୍ ଅନେକ ଆଡ଼ୁ ସହଯୋଗଟା ରହୁଛେ। ହେଥିର୍ଲାଗି ଆମର୍ ପୂଜାଟା ଆଉ ଆଗକେ ଟିକେ ବଢ଼ୁଛେ, ଆଉ ଟିକେ ବଢ଼ି ପାରବା, ଆମର୍ ଯୁବ ଯାଦବ ମାନେ ଆଗକେ ନେବେ ବୋଲିକିରି ମୋର୍ ଆଶା ଅଛେ। ଏତ୍କି କହିକିରି ମୁଇଁ
ଆଜି ଆପଣ ଦେଖିଥିଲେ ଗିରି ଗୋବର୍ଦ୍ଧନ, ଝାରବନ୍ଧର ଗିରି ଗୋବର୍ଦ୍ଧନ ଦେଖୁଥିଲେ। ତ ଦର୍ଶକ ବନ୍ଧୁ, କେନ୍ତା କରି ପୂଜା କଲେ ଆଉ କେନ ଷ୍ଟାର୍ଟ ହେଇଥିଲା, କେତେ ବର୍ଷ ହେଲାନ, ସେ ବିଷୟରେ ଆମେ ସିଧାସଳଖ ଦେଖିପାରିଲେ। ତ ଦର୍ଶକ ବନ୍ଧୁ, ଆଉ ଏକ ଭିଡ଼ିଓ ନୂଆ ଏପିସୋଡ଼ ଭିଡ଼ିଓ ନେଇକରି ଆସମି। ତ ତାକୁ ମୁଇଁ ବିଦାୟ ନେଉଛେଁ। ଜୟ ମା ବିନ୍ଧ୍ୟବାସିନୀ, ଜୟ କଲା।